ମୋ ଶ୍ୱଶୁର ନିଜେ କହୁଛନ୍ତି, ରସଗୋଲା ଝୁଲିଛି, ରସଗୋଲା ଖା। ମୋ ସ୍ୱାମୀ କହୁଛନ୍ତି ରସଗୋଲା ଝୁଲିଛି, ରସଗୋଲା, ରସଗୋଲା। ମୋ ସ୍ୱାମୀକି ଦେଖେଇକି ଆମ୍ବୁଲ ଚଟେଇକିନା ପଳେଇଲେ।
ଓହ, କି ମଧୁର ବଚନ ଆପଣଙ୍କର ତୃଷ୍ଣା ମ୍ୟାଡ଼ାମ! ଆପଣଙ୍କ ମଧୁର ବଚନ ଶୁଣିନା ପୁରା ହୃଦୟ ଭରିଗଲା। ଆପଣମାନଙ୍କୁ ଯଦି ତୃଷ୍ଣା ମ୍ୟାଡ଼ାମଙ୍କ ମଧୁର ବଚନ ଶୁଣିବାର ଅଛି ନା, ତେବେ ଆଗ ହେଡ଼ଫୋନ୍ ଲଗା।
Okay, thank you.
Jeans ପିନ୍ଧିଲେ ବି ଏଇଟା କରିବୁ, ଓଢଣୀ ଦେଇକିନା ବୁଲିବୁ, ଓଢଣୀ ଦେଇକି ରହିବୁ, କୁଣିଆ ଅଛନ୍ତି, କୁଣିଆ ଲୋକଙ୍କ ସାଇଡରେ ଠିଆ ହେଇ ହେଇକିନା।
ହଁ, ନାଇଁ, ସବୁ ଜିନିଷ ଦେଖିବାକୁ ପଡ଼େ। ଗୋଟେ ଯେହେତୁ ବୋହୂ, ଗୋଟେ ଦେଖିବାକୁ ପଡ଼େ। ତୁ ମାମାଙ୍କୁ ବି ପଚାରିବୁ, ସେ ମାମା ବି କହିବେ।
ଶାଶୁ କ'ଣ କହିବେ? ସିଏ ଏଇ 30 ବର୍ଷ ହେଲା ତମ ସଂସାର କରନ୍ତି, ସିଏ କ'ଣ କହିବେ? ମ୍ୟାଡ଼ାମ, ଆପଣ ଯାହା ବି କହିବେ, ଯାହା ବି କହିବେ, ସବୁ ଠିକ୍। ଆପଣଙ୍କ କଥାରେ ମୁଁ ଅଛି।
ତାହେଲେ ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, କେଉଁଝରରେ ବାହା ହେଇଥାନ୍ତି, ଗାଁରେ। ମୁଁ ତ ଭୁବନେଶ୍ୱରରେ କାଇଁ ବାହା
ଶୁଣୁ, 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 ତୁ ଭୁବନେଶ୍ୱର ବାହା କି ଯୋଉଠି ବାହା ହ, ଗୋଟେ ଜିନିଷ ଯଦି
ଭୁବନେଶ୍ୱର ବୋହୂ ହେଲ ମାନେ ତମେ ସବୁ ଏରୋପ୍ଲେନ୍ର ଯେଉଁ ଦାଢ଼ରେ ଯେଉଁ ପଙ୍ଖା, ତାରି ଉପରେ ବସି ଉଡ଼ିବା କଥା। କିନ୍ତୁ ମ୍ୟାଡ଼ାମ ଏତେ ସିମ୍ପଲ୍।
वाह, क्या एक्टिंग कर रहा है!
ଯୋଉଟା ଅଛି ଟିପିକାଲ ଯୋଉଟା ଆଁ?
ହଁ, ଜିନ୍ସ ପିନ୍ଧିକିନା ତୁ ଘରୁ ବାହାରି ପାରିବୁନି।
କେମିତିକା ମା ସେ, ଗୋଟେ ବୋହୂ କହୁଛି ସିନ୍ଦୁର ଲଗା, ଶଙ୍ଖା ପିନ୍ଧି, ଶାଢ଼ୀ ପିନ୍ଧି। ଏ, କେମିତିକା ମା ସିଏ?
ଓ, ଏକ୍ଜାକ୍ଟଲି।
ନା ନା, ଘରୁ ବାହାରିବା କଥା ନୁହଁ। ଯେହେତୁ ତୋର ଗୋଟେ ଶ୍ୱଶୁର ଅଛନ୍ତି, ଶାଶୁଟି ଚଳିବ।
ଆରେ, ଶ୍ୱଶୁରଙ୍କ କଥା ଏଠି କୁହା ହଉନି ବାହା।
ନା, କିଛି କିଛି, ଖାଲି ଶୁଣ।
ବାହାର ଲୋକଙ୍କ କଥା କିଏ ଚିନ୍ତା କରୁଛି?
ଚିନ୍ତା କରୁଛି ବସି। ଗାଁରେ ବାହା ହେଇଥିଲେ ଆଉ ଟିକେ ବେଟର ହେଇଥାନ୍ତା ବୋଧେ।
ମ୍ୟାଡ଼ାମ, ଗାଁରେ ଆପଣ ଭଳିଆ ଲୋକଙ୍କୁ ଗାଁ ସୁଟ୍ କରିବନି। ଆପଣ କେଉଁଠି, ଗାଁ କେଉଁଠି? ଆପଣଙ୍କୁ ଗାଁ ସୁଟ୍ କରିବନି ନା।
क्या ये क्या बक रहे हो मादरचोद?
ଭୁବନେଶ୍ୱରରେ ବାହା ହେଇତେ ଆଉ କିଛି କହିବନି, ନା ନା।
ତୋର ବୁଲିବାର ଅଛି ବାହାରେ, ତୁ ଟୋଟାଲ ବାହାରେ ରହିବାର ଅଛି, ତୋର ପୁରା ଗୋଆ ଷ୍ଟାଇଲରେ ବୁଲିବାର ଅଛି।
ଯଦି ମୋ ସ୍ୱାମୀର ଯଦି ସକ୍ଷମ ଥାନ୍ତା।
ନାଇଁ, ମୁଁ ଶୁଣୁ ଶୁଣୁ, ମୋ ସ୍ୱାମୀ ମୋର ନାହିଁ, ସକ୍ଷମ ନାହିଁ, ମୁଁ ମାଗିକି ଚଳୁଛୁ, ଖୋଲା ଖୋଲି କଥା।
ଭାଇ, ତମେ ଯାହା କରୁଛ କର, ମାଗ, ଭିକ ମାଗ, ଏନିଥିଙ୍ଗ, ମ୍ୟାଡ଼ାମ ଆମର ଖୁସି ରହିବା ଦରକାର। ଯେତେବେଳେ ଭୁବନେଶ୍ୱର ବୋହୂ ନା, ବୁଝ ଭାଇ, ବୁଝ ଟିକେ।
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी इनकी अम्मा बहन पे आ जाऊंगा।
ତୁ କଣ କହିନଥିଲୁ? ତୁ ଘରେ କହିନଥିଲୁ ଆଗରୁ କି ଆମେ ବୁଲିବୁ କି କଣ କରିବୁ କି?
ମ୍ୟାଡ଼ାମ ଯାହା କୁହନ୍ତି ପୁରା ଠିକ୍, ପୁରା 100% ଠିକ୍। ମ୍ୟାଡ଼ାମ, ଆପଣ ଯାହା ବି କୁହନ୍ତୁ, ଆପଣଙ୍କ କଥାରେ ଦମ୍ ଅଛି।
ତୁ ଯାଇଥିଲେ ସୁରାଟ, ଯୋଉ ଆଜମେର ଫ୍ୟାସନ।
ସେଥିରେ ମୋର ବି କଣ୍ଟ୍ରୋଭର୍ସନ ଥିଲା।
କଣ୍ଟ୍ରୋଭେସନ ଶଳା, ମୋର ବା ଯାଇଛି 90,000 ଟଙ୍କା ସେଇଦିନ।
ହଁ।
ଆଁ?
ମୁଁ ବି ଦେଇଥିଲି କିଛି ପଇସା।
ତୁ କେତେ ଦେଇଛୁ, କଣ କରୁଛୁ, ମୁଁ ସେଟା କହୁନି। ମୋର 90,000 ମୁଁ ଖର୍ଚ୍ଚ କଲି ନା କଲିନି?
ଆରେ ଭାଇ, ଆଜି ଯଦି ସେ 90 ଲକ୍ଷ ଟଙ୍କା ବୃଦ୍ଧାଶ୍ରମକୁ ଦାନ ବି କରିଦେଇଥାନ୍ତୁ, ହୁଏତ ତୁ ଆଉ 20 ବର୍ଷ ଭଗବାନଙ୍କ ଦୟାରୁ ବଞ୍ଚି ଯାଇଥାନ୍ତୁ।
ये बड़ी अच्छी बात कही आप।
ଦେଖ ଭାଇ, ଗୋଟେ ଲୋକ ତା ଜୀବନରେ 100ଟା ବି ଠିକ୍ କାମ କରୁ, ଯଦି ଗୋଟେ ବି ଭୁଲ କାମ କରେ ନା, ସେଇ ଟିକିକ ଭୁଲ ତା ପୁରା ଜୀବନ ବର୍ବାଦ କରିଦିଏ, ପୁରା ବର୍ବାଦ।
समझ रहे हो?
ଆଉ ଆପଣମାନଙ୍କୁ ତୃଷ୍ଣା ମ୍ୟାଡ଼ାମଙ୍କ ମଧୁର ବଚନଟା କେମିତି ଲାଗିଲା, କମେଣ୍ଟରେ କୁହ। ରହିଲି।